ହେମଦସ୍ତା ରଡ଼ରେ ପିଟି ବାପାକୁ ହତ୍ୟା କଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା କୁଶପୁର ଗାଁରେ। ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଯାଇଥିବାର ଅନୁମାନ କରାଯାଉଛି। ତେବେ ମୃତକ ଜଣକ ହେଲେ ଗୋପାଳକୃଷ୍ଣ ସାହୁ। ସୂଚନା ପ୍ରକାରେ ଆଜି ଅପରାହ୍ନ 4ଟା ସମୟରେ ଗୋପାଳକୃଷ୍ଣ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ଯୁକ୍ତିତର୍କ ସହ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହା ଭିତରେ ତାଙ୍କର ସାନ ପୁଅ ଉତ୍କ୍ଷିପ୍ତ ହୋଇ ହେମଦସ୍ତା ଲୁହା ରଡ଼ରେ ବାପା ଗୋପାଳକୃଷ୍ଣ ଉପରକୁ ଆକ୍ରମଣ କରିବା ସହ ତାଙ୍କୁ ପିଟି ପିଟି ହତ୍ୟା କରିଥିବାର ସୂଚନା ମିଳିଛି। ଘର ଭିତରେ ମୃତଦେହ ପଡ଼ି ରହିଥିବା ବେଳେ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାରେ ପୋଲିସ ଗୋପାଳକୃଷ୍ଣଙ୍କ ଦୁଇ ପୁଅକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ପାରିବାରିକ କଳହ ଯୋଗୁଁ ପ୍ରାୟତଃ ସେମାନଙ୍କ ଘରେ ଏଭଳି ପାଟିତୁଣ୍ଡ ଲାଗି ରହିଥାଏ। ତେବେ ସେଭଳି ଆଜି ଅପରାହ୍ନରେ ସମୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଆଜି ଏଭଳି ଘଟଣା ଘଟିଯାଇଛି। ପୁରୁଷୋତ୍ତମପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।